ଖଣି ମାଲିକ ତଥା ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ଉପରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ଚାଲିଛି। ଯୋଡ଼ା ସାଇ ମନ୍ଦିର ପାଖରେ ଥିବା ତାଙ୍କର ବାସଭବନ ଏବଂ ବନେଇକଳା ଛକରେ ଥିବା ଖଣି ଅଫିସରେ ମଧ୍ୟ ରେଡ୍ କରୁଛି ଆୟକର ବିଭାଗ। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଏ ରେଡ୍ ହେଉଥିବା ଜଣାପଡ଼ିଛି। ଏହାକୁ ନେଇ ଜିତୁ ପଟ୍ଟନାୟକଙ୍କର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ। ଦୀପକ ଶତପଥୀ ଆମ ଚମ୍ପୁଆ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଜାଣିବାକୁ ଚାହିଁବି ଯେ ଜିତୁ ପଟ୍ଟନାୟକଙ୍କ ଉପରେ ଆୟକର ବିଭାଗର ରେଡ୍ ସକାଳୁ ଯାହା ଚାଲିଥିବା ସୂଚନା ମିଳିଥିଲା, ଖାସ କରି ତାଙ୍କ ବାସଭବନ ଏବଂ ଅଫିସରେ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା କଣ ଅପଡେଟ୍ ସୂଚନା?
ଦେଖନ୍ତୁ, ତାଙ୍କର ଆଜି ଆୟକର ବିଭାଗର ଅଧିକାରୀ ତାଙ୍କର ବାସଭବନ ଏବଂ ତାଙ୍କର ଯୋଉ ଖଣି କାର୍ଯ୍ୟାଳୟ ରହିଛି ଏବଂ ସିଏ ଯୋଉ କମ୍ପାନୀରେ PMP private limited ବୋଲି ଗୋଟେ କମ୍ପାନୀ ଅଛି, ସେଥିରେ ବି ସେ ପାର୍ଟନର ଅଛନ୍ତି, ଯାହା ସୂଚନା ରହିଛି। ତ ସବୁ କାର୍ଯ୍ୟାଳୟ ଏବଂ ତାଙ୍କର ଯୋଉ ଖଣି କମ୍ପାନୀ ଯୋଉଠି ସେ ପାର୍ଟନର ଅଛନ୍ତି, ତାଙ୍କର ଯୋଉ କମ୍ପାନୀ ସହିତ ସମ୍ପର୍କ ଅଛି, ତ ସବୁ ଜାଗାରେ ଆୟକର ବିଭାଗ ତାଙ୍କର ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି। ତେବେ ଆମେ ଆୟକର ବିଭାଗକୁ ଏବଂ ଜିତୁ ପଟ୍ଟନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଯେ କଣ ଆକ୍ଚୁଆଲି ଯାଞ୍ଚରେ ମିଳିଛି କି କଣ ପାଇଁ ଏ ଯାଞ୍ଚ ଚାଲିଛି। ଯଦି ତାଙ୍କର ପ୍ରତିକ୍ରିୟା ମିଳିଲା ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେଇପାରିବ।
ଦୀପକ, ୟା ପୂର୍ବରୁ ମଧ୍ୟ ଗଲା ବର୍ଷ ଇଡି ତରଫରୁ ରେଡ୍ କରାଯାଇଥିଲା, କିଛି ଅନିୟମିତତା ଆଶଙ୍କାରେ ଏହି ରେଡ୍ ହେଇଥିଲା। ପୁଣି ଏବେ ଆୟକର ବିଭାଗର ଚଢ଼ାଉ ହେଇଛି, ଏ ବାବଦରେ କିଛି ସୂଚନା ଅଛି?
ହଁ, ନିଶ୍ଚିତ ରୂପେ ଗତ ବର୍ଷ ମେ ମାସରେ ଇଡି ତରଫରୁ ତାଙ୍କର ଚଢାଉ ହେଇଥିଲା। ତ ବର୍ତ୍ତମାନ ବର୍ଷେ ବି ପୁରିବାକୁ ଯାଉଛି, ବର୍ତ୍ତମାନ ଆୟକର ବିଭାଗର ଚଢାଉ ହେଇଛି। ତ କଣ ପାଇଁ ବାରମ୍ବାର ଏ ଚଢାଉ ରହୁଛି, କଣ କୋଉ ଉଦ୍ଦେଶ୍ୟ ନେଇକି କରାଯାଉଛି, ତାହା ଜିତୁ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଅଧିକାରୀମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ତ ଯାହା ଜଣାପଡୁଛି, ତାଙ୍କ ପ୍ରତିକ୍ରିୟା ଆସିଲା ପରେ ହିଁ କଣ ଚିତ୍ର, କଣ ପାଇଁ ହଉଛି, ତାହା ସ୍ପଷ୍ଟ ହେଇପାରିବ।
ଓକେ, ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ରହିଛି ଏବଂ ସେ ବାବଦରେ ବର୍ତ୍ତମାନ ଆୟକର ବିଭାଗ ତରଫରୁ ଏ ଚଢ଼ାଉ କରାଯାଉଛି। ଜିତୁ ପଟ୍ଟନାୟକଙ୍କର ବାସଭବନ ଏବଂ ଅଫିସରେ ଏ ରେଡ୍ ବର୍ତ୍ତମାନ IT ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।